अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ଆମକୁ 100ରୁ 100 ମିଛ କହୁଛନ୍ତି। ଏଇଟା ନିହାତି କୋଉ ଗୋଟେ ପୁଅ ପଠେଇଛି।
ବାପା, ମୁଁ ଭିତରକୁ ପଢ଼ିବାକୁ ଯାଉଛି।
ଦେଖିଲେ ତ, ଗୋଟେ ପୁଅ ପିଲା ହେଇକି ତାକୁ ଲାଜ ଲାଗିଲା ବୋଲି ସେ ପଳେଇଲା। ଆଉ ଇଏ ଗୋଟେ ଝିଅ ହେଇକି ନା ୟା ପାଖରେ ଲାଜ ଅଛି ନା ସରମ।
ଛି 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 ଛି, ମୋ ଘରକୁ କଳଙ୍କ ପଶିଗଲା।
ବୋଉ, ଛି କହିକି ରହିଗଲେ ହବନି। ତାଙ୍କୁ ଯାଇକି ପଚାରନ୍ତୁ ଏଇଟା କିଏ ପଠେଇଛି ଆଉ କୋଉଥିପାଇଁ ପଠେଇଛି। ଏ ଡ୍ରେସ୍ ପଛର ସତଟା ଆମକୁ ଜାଣିବାର ଅଛି।
ଖୁଡ଼ି, ସତ କହିବାକୁ ଗଲେ ମୁଁ ବହୁତ ସତ କହିପାରିବି, ଯୋଉଟା ଏ ଘରେ ଅନ୍ୟମାନେ କେହି ବି ଜାଣିନାହାନ୍ତି। ସ୍କୁଲରେ ଫଙ୍କସନ ଦିନ ଆପଣ କ'ଣ କରିଥିଲେ ସେଇଟା କ'ଣ କେହି ଜାଣିଲେନି?
କ'ଣ ସେଦିନ କ'ଣ ହେଇଥିଲା?
କିଛି ହେଇନଥିଲା, ତମେ ଚୁପ୍ ରୁହ। ପଦ୍ମଜା ଆଙ୍କୁ ହାତେ ହାତେ ଧରା ପକେଇଦେଲେ ତ, ସେଇଥିପାଇଁ ଆଙ୍କୁ ବଦନାମ କରିବା ପାଇଁ ମିଛ ମିଛ ଗପ ଶୁଣଉଛନ୍ତି। ବିଷ କମ୍ ନୁହେଁ ଆଙ୍କର।
ଛି, ମୋ ଘରେ ମୋ ଘର ଲୋକଙ୍କ ସାମ୍ନାରେ ଇଏ ମତେ ନାଲି ଆଖି ଦେଖେଇବେ, ମତେ ଧମକେଇବେ।
ମୁଁ ଆଖି ଦେଖେଇଲି, ମୁଁ ଧମକେଇଲି, କିନ୍ତୁ ସେଦିନ ଆପଣ
ରାଗିଣୀ, ଆଉ ପଦେ କଥା ନାହିଁ।
ହେଲେ ମୋ
ରାଗିଣୀ, ଆଉ ଥରେ ଯଦି ଆମ ଘରେ ଏଇଭଳିଆ କିଛି ଭୁଲ ହୁଏ କି ଏଭଳିଆ ଭୁଲକୁ ଯଦି କେହି ପ୍ରଶ୍ରୟ ଦିଏ, କହିଦଉଛି ସମସ୍ତଙ୍କୁ, ମୁଁ ତାକୁ କେବେ ବି କ୍ଷମା ଦେବିନି। କଠୋରରୁ ଅତି କଠୋର ଦଣ୍ଡ ମିଳିବ ତାକୁ।
କ'ଣ ବାବୁସାନ, ତୁ ସତ କହୁଛୁ?
ହଁ, ସତରେ ବାବୁସାନ ହିଁ ମୋ ପାଇଁ ଗିଫ୍ଟ ପଠେଇଛନ୍ତି।
ବାବୁସାନ ତୋ ଆଡ୍ରେସ୍ କୋଉଠୁ ପାଇଲେ? ତୁ ତାଙ୍କୁ କିଛି କହିଥିଲୁ?
ନାଇଁ ତ, ମୁଁ କେବେ ବି ତାଙ୍କୁ ଏ ବିଷୟରେ କିଛି ବି କହିନି। କେଜାଣି କେମିତି ସେ ଘର ଆଡ୍ରେସ୍ ପାଇଲେ।
ସେ ଏମିତି ଜାଣିଲେ କାହିଁକି ନା ସେ ବାବୁସାନ ନୁହଁ, ସେ ଗୋଟେ ଲୋକାଲ ଷ୍ଟକର, ଯିଏକି ତମ ଘର ଆଡ୍ରେସ୍ ଜାଣିଛି।
ଷ୍ଟକର ମାନେ?
ଷ୍ଟକର ମାନେ ହେଲା ସେଇ ଶିକାରୀ ଯିଏ ଲୁଚି ଲୁଚି ତା ଶିକାର ପିଛା କରେ। ଏମିତି ପିଛା କରେ ଯେ ତା ପାଦ ଶବ୍ଦ ବି ଶୁଭାଯାଏନି। ଆଉ ଏମିତି ଲଫଙ୍ଗା କ'ଣ ଏଇଠି କମ୍ ଅଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।